ସାଙ୍ଗମାନେ, ଆଜି କରିବା ଘିଅ ଟିକେ ନାକୁ। ମାସେ ହେଲାଣି, ମାସ 20-25 ଦିନର ମୁଁ ସର ରଖିଥିଲି ଦହି ପକେଇକିରି। ଆଜି ଘିଅ ଟିକେ କରିବା। କେମିତି ଘିଅ ବାହାରିଛି ଦେଖିବା। ୱାଓ, କେତେ ବାସ୍ନା ଘିଅ, ଦେଖିବା। ସାଙ୍ଗମାନେ, ଏବେ ଦେଖି ନିଅନ୍ତୁ କେମିତି ମୁଁ ଘିଅ କରୁଛି। ଦେଖି ନିଅନ୍ତୁ କେତେ ସୁନ୍ଦର କରି ଘିଅ କରିଛି। ମାସେ ହେଲାଣି ସର ରଖିଥିଲି, ମାସେ ଟିକେ କମ୍ ହେବ। ଆଉ କେତେ ସୁନ୍ଦର ଘିଅ କରିଛି ଦେଖି ନିଅନ୍ତୁ। ୱାଓ, ବଢ଼ିଆ ଘିଅ। ଆଉ ସାଙ୍ଗମାନେ, କେତେ ଘିଅ ବାହାରୁଛି ମୁଁ ଦେଖେଇଦେବି ଆପଣମାନଙ୍କୁ ଛାଣି ସାରିଲା ପରେ। ଦେଖିନିଅନ୍ତୁ କି ବାସ୍ନା ହେଉଛି ଘିଅ, ବଢ଼ିଆ ଘିଅ, କେତେ ସୁନ୍ଦର ଘିଅ, ଦେଶୀ ଘିଅ। ସାଙ୍ଗମାନେ, ଘରୁଆ ଘିଅ ଦେଖିଛନ୍ତି ନା, କେତେ ସୁନ୍ଦର ବାସ୍ନା ହୁଏ ଘରୁଆ ଘିଅରେ। ମୁଁ କେମିତି ଘିଅ କରିଛି ଦେଖିନିଅନ୍ତୁ। ୱାଓ, କେତେ ସୁନ୍ଦର ଘିଅ। ସାଙ୍ଗମାନେ, ଏବେ ଦେଖିନିଅନ୍ତୁ ପୁରା ଘିଅ ବାହାରି ପଡ଼ିଲା। ୱାଓ, କେତେ ଟେଷ୍ଟି ଟେଷ୍ଟି ଘିଅ ବାସ୍ନା। ଦେଖିନିଅନ୍ତୁ ସାଙ୍ଗମାନେ, କେତେ ସୁନ୍ଦର ଘିଅ କରିଦେଲି ଆଜି। ପୁରା କିଲେ ପାଖାପାଖି ଘିଅ ବାହାରିଛି। ଦେଖିନିଅନ୍ତୁ କେତେ ସୁନ୍ଦର ଘିଅ ହେଇଛି। ତାକୁ ଆଉ ଟିକିଏ ଭଲ କରି ଫୁଟେଇଦେବା, କାହିଁକିନା ଟିକିଏ ଥିବ ଯଦି ପାଣି ଅଂଶ ତାହେଲେ ସ୍ମେଲ୍ ହେବ। ସେଥିପାଇଁ ମୁଁ ଘିଅଟାକୁ ଏଠି ଛଣାଛଣି କରିଦେଇକିରି, ଏଠି ଛଣାରେ ଏତିକି ଟିକିଏ କୋରୁଅ ବାହାରିଲା, ତାକୁ ଛଣାଛଣି କରିଦେଇକି ଏଥିରେ ଟିକେ ଗ୍ୟାସ୍ରେ ଆଉ ଟିକିଏ ବସେଇଦେବା। ଟିକିଏ ଫୁଟେଇ ଦେଲେ ତାକୁ ବୋତଲରେ ରଖିଦେବା। ଦେଖିନିଅନ୍ତୁ କେତେ ସୁନ୍ଦର ଘିଅ, କେତେ ବାସ୍ନା ହେଉଛି ଘିଅ। ଆପଣମାନେ ଦେଖିନିଅନ୍ତୁ କେତେ ସୁନ୍ଦର ଘିଅ। ୱାଓ, ହଳଦିଆ ହଳଦିଆ ଘିଅ ହେଇଛି। ପୁରା ଗୋଟେ ବଡ଼ ବେଲାରେ ବେଲେ ଘିଅ। କେତେ ସୁନ୍ଦର ହଳଦିଆ ହଳଦିଆ ଘିଅ ହେଇଛି। ସାଙ୍ଗମାନେ, ଦେଖିନିଅନ୍ତୁ କେତେ ସାରା ଘିଅ, ପୁରା କିଲେ ପାଖାପାଖି ଘିଅ। ଆଉ କି ବାସ୍ନା ଘିଅ। ଆପଣମାନେ ଏମିତି ସର ରଖିକିରି ଘିଅ କରନ୍ତୁ ନା, କେତେ ଘିଅ ବାହାରିବ। ମୋର ତ ପ୍ରତି ମାସରେ କିଲେ ପାଖାପାଖି ଘିଅ ବାହାରୁଛି। ଦେଖିନିଅନ୍ତୁ ସାଙ୍ଗମାନେ କେତେ ଘିଅ। ୱାଓ, କେତେ ବାସ୍ନା ହେଉଛି ସାଙ୍ଗମାନେ, ଦେଖିନିଅନ୍ତୁ। ବଢ଼ିଆ ବାସ୍ନା ଘିଅ, ପୁରା ଦେଶୀ ଘିଅ, ଆଉ ବଢ଼ିଆ ବାସ୍ନା ହେଉଛି।